ମହାଭାରତ ଗ୍ରନ୍ଥର ସୃଷ୍ଟି ହେଲା କେମିତି? ଆପଣମାନେ ଜାଣନ୍ତି, ବୈଶମ୍ପାୟନ ଋଷି ଜନ୍ମଜୟଙ୍କୁ ଜୟ ସଂହିତା ଶୁଣୁଛନ୍ତି। ତା କାରଣ କମ ବୟସରୁ ଜନ୍ମେଜୟଙ୍କ ଉପରେ ରାଜ୍ୟଭାର ପଡ଼ିଗଲା। ତେଣୁ ସେ ବୈଶମ୍ପାୟନ ଋଷିଙ୍କ ଠାରୁ ସବୁ ପୁରୁଣା କଥା ଶୁଣିବାକୁ ଚାହୁଁଛନ୍ତି। ତା ଭିତରେ ଏ ଯୋଉ ଉପାଖ୍ୟାନ ଅଛି, ସଞ୍ଜୟ ଆଉ ଧୃତରାଷ୍ଟ୍ରଙ୍କ ଉପାଖ୍ୟାନ, ତା ଭିତରେ ଏଇ ଉପାଖ୍ୟାନ ଆସିଯାଇଛି। ଇଏ ସଞ୍ଜୟ ହଉଛନ୍ତି କିଏ ନା, ଇଏ ଜଣେ ଗଲବଙ୍ଗଳ ସୂତଙ୍କର ପୁଅ। ଆଉ ମହାଭାରତ ରହିଛି ସଞ୍ଜୟ ମୁନି କଳ୍ପସ୍ତୁ। ସେ ସାଧାରଣ ସୂତଙ୍କ ପୁଅ ନଥିଲେ, ମୁନି କଳ୍ପସ୍ତୁ, ମୁନି ଋଷିମାନଙ୍କ ଭଳିଆ ଥିଲେ। ଆମର ଯୋଉ ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ଧୃତରାଷ୍ଟ୍ର ଯୋଉ ପ୍ରଶ୍ନ ପଚାରିଛନ୍ତି, ସର୍ବପ୍ରଥମ ପ୍ରଶ୍ନ ଧୃତରାଷ୍ଟ୍ରଙ୍କର ଗୀତାର ପ୍ରଥମ ଶ୍ଲୋକ ଯୋଉ ପ୍ରଶ୍ନ, ତାର ଉତ୍ତର ସଞ୍ଜୟ ଯୋଉ କଥା କହୁଛନ୍ତି, ସଞ୍ଜୟ କହିଲେ ଦୃଷ୍ଟ୍ୱା ତ ପାଣ୍ଡବାନୀକଂ ବିଉଢଂ ଦୁର୍ଯ୍ୟୋଧନ ତଦା। ଗୋଟେ ଶବ୍ଦ ଏଠି ଆସୁଛି ତଦା, ତଦା ସେତେବେଳେ, ଦେନ୍ କେତେବେଳେ ନା ଇଏ ତ 10 ଦିନ ଯୁଦ୍ଧ ହେଲାଣି, ସେତେବେଳେ ମାନେ କଣ କଣ କରୁଥିଲେ କି? ସେତେବେଳେ କଣ ହେଇଥିଲା? 10 ଦିନ ତଳେ ଏମିତି କଣ ହେଇଯାଇଥିଲା ଯେ ଏ 10 ଦିନ ଯୁଦ୍ଧରେ ଭୀଷ୍ମଙ୍କର ପତନ ହେଇଗଲା? ଏ କଥା ସେ ବୁଝଉଛନ୍ତି। ଆମ ଭିତରେ ମୁଁ ଆଉ ଗୀତାର ଟିକେ ମୂଳ ତତ୍ତ୍ୱ ମଧ୍ୟ ଆପଣଙ୍କୁ କହିବାକୁ ଯାଉଛି। ଗୀତାକୁ ବୁଝିବାକୁ ହେଲେ ତ ମହାଭାରତକୁ ବୁଝିବାକୁ ପଡିବ, କାରଣ ମହାଭାରତ ହଉଛନ୍ତି ଗୀତାଙ୍କର ଜନନୀ। ତେବେ ଆମ ଭିତରେ ଗୋଟେ ଭୁଲ ଧାରଣା ବହୁତ ରହିଯାଇଛି ଗୀତା ଉପରେ। ଆମର ଗୋଟେ ଶ୍ଲୋକ ଅଛି ଯେ ସେ ଶ୍ଲୋକରେ କୁହାଯାଇଛି ଅର୍ଜୁନକୁ କୁହାଯାଏ କପିଧ୍ୱଜ। ଗୀତାର ଗୋଟିଏ ଶ୍ଲୋକ ଅଛି, ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ। ଅନେକ ଲୋକ ଏହାର ଅର୍ଥ ବାହାର କରନ୍ତି। ଅବଶ୍ୟ ଯେଉଁମାନେ ଗୀତା କଥା କହୁଛନ୍ତି ସେମାନେ ଜ୍ଞାନୀ, ଯେଉଁମାନେ ଗୀତାର ଟୀକା ଲେଖିଛନ୍ତି ସେମାନେ ପରମ ଜ୍ଞାନୀ। ଆମେ ସବୁ ତ ଛାତ୍ର ହିସାବରେ ବର୍ତ୍ତମାନ ଅଛେ। ତେବେ କାହା କଥାକୁ ଭୁଲ ବୋଲି ଆମେ କହୁନେ। ତେବେ କିଛି କିଛି ଲୋକ ଅର୍ଥ ବାହାର କରନ୍ତି, ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଧାର୍ତରାଷ୍ଟ୍ରନ୍ କପିଧ୍ୱଜ। କପିଧ୍ୱଜ ଶବ୍ଦକୁ ସେମାନେ ଭାବନ୍ତି ଯେ ଅର୍ଜୁନ ଯୋଉ ରଥଟାରେ ବସି ଯୁଦ୍ଧ କରୁଥିଲେ ସେଟା କପିଧ୍ୱଜ ରଥ। ଯଦିଓ ଡିକ୍ସନାରୀରେ ଏଇ ଅର୍ଥଟି ମଧ୍ୟ ଅଛି, କିନ୍ତୁ ପ୍ରକୃତ ପକ୍ଷେ ଆମେ ଯଦି ମହାଭାରତ ଅଧ୍ୟୟନ କରିବା, ଯେତେବେଳେ ବ୍ୟାଧି ହେଇଥିଲା ଅଗ୍ନିଦେବଙ୍କର, ଅର୍ଜୁନ ତାଙ୍କ ବ୍ୟାଧିର ନିରାକରଣ ପାଇଁ ଖାଣ୍ଡବ ବନ ଦହନ କରିଥିଲେ, ସେତିକି ବେଳେ ଅଗ୍ନିଦେବ ଏ ଦିବ୍ୟ ରଥଟିକି ଅର୍ଜୁନଙ୍କୁ ଦେଇଥିଲେ। ଆଉ ଏ ଦିବ୍ୟ ରଥରେ ସବୁବେଳେ 100ଟି ଲୁତ୍କାୟିତ ହେଇକିରି ଘୋଡା ଥାଆନ୍ତି, 4ଟି ଦିଶୁଥାନ୍ତି, 96ଟି ଲୁତ୍କାୟିତ ହେଇକିରି ଥାଆନ୍ତି, ଦିବ୍ୟ ଅଶ୍ୱ ସେମାନେ। ଇଏ ଅଶ୍ୱମାନଙ୍କ କାମ ହେଲା କଣ, ଯଦି ତାଙ୍କ ଭିତରୁ ଗୋଟେ ଅଶ୍ୱ ଆହତ ହେଇଯାଏ, ତତ୍କ୍ଷଣାତ୍ ସମସ୍ତଙ୍କ ଅଲକ୍ଷ୍ୟରେ ଏ ଅଶ୍ୱ ଅନ୍ତର୍ହିତ ହେଇଯାଏ ସ୍ୱର୍ଗକୁ। ସ୍ୱର୍ଗରୁ ଆଉ ଗୋଟେ ଯୋଉ 100 ଅଶ୍ୱ ଭିତରୁ ଗୋଟେ ଅଶ୍ୱ ଆସି ଲାଗିଯାଏ, କେହି ଜାଣିପାରନ୍ତିନି। ଏଇଭଳିଆ ଏଇ ଦିବ୍ୟ ରଥ ଥିଲା। କିଛି ଲୋକଙ୍କର ଧାରଣା ଯେ ନନ୍ଦିଘୋଷ ରଥ ଉପରେ ବସିକିରି ଅର୍ଜୁନ ଯୁଦ୍ଧ କରୁଥିଲେ, କେହି କେହି କୁହନ୍ତି କପିଧ୍ୱଜ ରଥ ଉପରେ, କିନ୍ତୁ ନା, ଧାର୍ତରାଷ୍ଟ୍ରାନ କପିଧ୍ୱଜ, ସେଇ ଯୋଉ ବୀରଙ୍କ ଧ୍ୱଜାରେ କପି ଚିହ୍ନିତ ତାଙ୍କୁ କପିଧ୍ୱଜ ବୋଲି କୁହାଯାଏ। ତେଣୁ ଟୀକାକାର ମାନେ କପିଧ୍ୱଜ ଶବ୍ଦର ଅର୍ଥ କରିଛନ୍ତି ଅର୍ଜୁନ। ଏହା ହିଁ ଠିକ। ଅର୍ଜୁନ ଅର୍ଥ କପିଧ୍ୱଜ, ତାଙ୍କ ଧ୍ୱଜାରେ କପି ଥିଲେ ଏ ଯୋଗୁ। କିନ୍ତୁ ତାଙ୍କ ରଥଟାକୁ କପିଧ୍ୱଜ ବୋଲି କହିବା ଅନ୍ତତଃ ପକ୍ଷେ ଆମ ବିଚାରରେ ଠିକ ଭଳି ଆସୁନାହିଁ। ତେବେ ସେ ରଥର ନାଁ କଣ, ଅନେକ ଲୋକ ପ୍ରଶ୍ନ ପଚାରନ୍ତି। ସେ ରଥ ଏକ ଦିବ୍ୟ ରଥ ଥିଲା। ମହାଭାରତରେ ସେ ରଥର ପ୍ରକୃତରେ ନାଁ ନାହିଁ। ଆଉ ମହାଭାରତ ଯୁଦ୍ଧ ଶେଷରେ ସେ ରଥଙ୍କର କାମ ବି ସରିଯାଇଥିଲା, ସେ ପଳେଇ ଯାଇଥିଲେ। ତେଣୁ ଯେଉଁମାନେ ଭାବନ୍ତି ଯେ ନନ୍ଦିଘୋଷ ରଥ ଉପରେ ବସି ଯୁଦ୍ଧ କରୁଥିଲେ, ଏଇ ଧାରଣା ବୋଧେ ଭୁଲ ହବ ଟୀକାକାର ମାନଙ୍କ ମତରେ। ତେବେ ମୋର କହିବାର ତାତ୍ପର୍ଯ୍ୟ ହଉଛି ଯେ ଏ ଯୋଉ ଯୁଦ୍ଧ ହେଲା, ସେ ପଚାରିଲେ ସେତେବେଳେ କଣ କରୁଥିଲେ, ତାର ଉତ୍ତର ତ ସେ ଯୋଉ ବିଷାଦ ଯୋଗରେ ଆମେ ଜାଣିଲେ ଅର୍ଜୁନ କେମିତି ବିଷାଦିତ ହେଲେ। ବର୍ତ୍ତମାନ ସାଂଖ୍ୟ ଯୋଗରେ ଭଗବାନ କୃଷ୍ଣ ଉତ୍ତର ଦଉଛନ୍ତି। ଭଗବାନ କୃଷ୍ଣ 2 ନମ୍ବର ଆଉ 3 ନମ୍ବର ଶ୍ଲୋକରେ ଅର୍ଜୁନଙ୍କୁ ଟିକେ କଡା କଥା କହିଛନ୍ତି। ତାପରେ ଭଗବାନଙ୍କର ପ୍ରକୃତ ଉପଦେଶ, ତାଙ୍କ ଚମତ୍କାରିତା ତା ପରବର୍ତ୍ତୀ ଶ୍ଲୋକରୁ ବାହାରିଛି। ଯଦିଓ ଅର୍ଜୁନ ନିଜକୁ ନିରପରାଧ ଦର୍ଶଉଛନ୍ତି, ନିଜକୁ ନିରପରାଧ ହେଇକିରି କହୁଛ ବୋଲି ମାନେ ପେଶ କରୁଛନ୍ତି ଭଗବାନଙ୍କ ଆଗରେ, ନିରପରାଧ ବୋଲି ଅନ୍ତର୍ପକ୍ଷେ କହୁଛନ୍ତି ଯେ ମତେ ଆପଣ ଏତେ ନିନ୍ଦା କରନ୍ତୁ ନାହିଁ, କାରଣ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଆଉ ପିତାମହ ଭୀଷ୍ମଙ୍କୁ, ଅନ୍ୟାନ୍ୟ ଗୁରୁଜନ ମାନଙ୍କୁ ଯେଉଁମାନେ ପୂଜାର ଯୋଗ୍ୟ, ସେମାନଙ୍କ ସହିତ କେମିତି ଯୁଦ୍ଧ କରିବି, ସେମାନଙ୍କ ରକ୍ତରେ ମୋ ତରବାରୀକି କେମିତି ସିକ୍ତ କରିବି, ଆଉ ଯୋଉ ଯଦି ବା ଏସବୁ କାମ ହୁଏ, ସେ ଯୋଉ ରାଜ୍ୟ ମିଳିବ ଗୁରୁ ଗୁରୁଜନ ମାନଙ୍କୁ ମାରିକିରି, ନିଜ ଲୋକମାନଙ୍କୁ ମାରିକିରି, ପ୍ରିୟ ପ୍ରିୟଜନ ମାନଙ୍କୁ ମାରିକିରି, ସେ ରକ୍ତ ସିକ୍ତ ରାଜ୍ୟ କଣ ପ୍ରକୃତରେ ମୋର କାମ୍ୟ?
ପ୍ରକୃତ ପକ୍ଷରେ ମଣିଷ ଚାହେଁ କଣ ଜୀବନରେ ନା, ମୁଁ ଯୋଉ ସମ୍ପତ୍ତି ଅର୍ଜନ କରିବି, ମୁଁ ଯୋଉ ଧନ ଅର୍ଜନ କରିବି, ମୁଁ ଯୋଉ ବଡ ଲୋକ ଦେଖେଇବି, ମୋର ଯୋଉ ଉତ୍ତର ଉତ୍ତର ଉନ୍ନତି ହବ, ମୋ ଲୋକମାନେ ଦେଖିକି ତାକୁ ଖୁସି ହୁଅନ୍ତୁ। ଯଦି ମୋ ଲୋକ କେହି ନଥିବେ, ଏ ରାଜ୍ୟର ମୋ ଲାଭ କଣ ଅଛି? ଏ ରାଜ୍ୟ ଲାଭର ଆକାଂକ୍ଷା କାହିଁକି ରଖିବି? କାହାକୁ ଦେଖେଇବି? କାହା ପାଇଁ ଏଇସବୁ କରିବି? ଏକଥା ଚିନ୍ତା କରିଛନ୍ତି। ତେବେ ପୁଣି ମୁଁ କିଛି ସମୟ ପାଇଁ ଆଉ ବିରତି ନେଇଯାଉଛି। ୟା ପରେ ପୁଣି ଆମର ଯୋଉ ସାଂଖ୍ଯଯୋଗର ଯୋଉଠି କଥା ରହିଥିଲା ସେଇଠୁ ଠିକ କଥା ଆରମ୍ଭ କରିବା। ଇନ୍ହି ଶବ୍ଦୋं के साथ ଜୟ ଶ୍ରୀ କୃଷ୍ଣ।